ପାଣିରେ ଉବୁଟୁବୁ ଉତ୍ତର-ପୂର୍ବାଞ୍ଚଳ ରାଜ୍ୟ ଆସାମ ଓ ଅରୁଣାଚଳପ୍ରଦେଶ। ବର୍ଷା, ବନ୍ୟା ଓ ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ଧୋଇ ନେଇଛି ଘରଦ୍ୱାର, ରାସ୍ତାଘାଟ ସବୁକିଛି। ଅନେକ ଅଞ୍ଚଳ ଏବେ ଜଳବନ୍ଦୀ ଅବସ୍ଥାରେ। ଦେଖନ୍ତୁ, ଅଣ୍ଟା ଉପରକୁ ପାଣି। ଆଉ ସେଇ ପାଣି ଭିତରେ ପଶି ଛୋଟ ଛୋଟ ପିଲା କିଭଳି ଘର ଭିତରୁ ଉଦ୍ଧାର କରୁଛନ୍ତି ଆସବାବପତ୍ର। ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ଟେବୁଲ ପର୍ଯ୍ୟନ୍ତ ସବୁକିଛି ପାଣିରେ ବୁଡ଼ିଯାଇଛି। ଏ ହେଉଛି ଆସାମ ମୋରିଗାଁଓ ଅଞ୍ଚଳର ଦୃଶ୍ୟ। ବ୍ରହ୍ମପୁତ୍ର ନଦୀ ଜଳସ୍ତର ବୃଦ୍ଧି ପାଇଥିବାରୁ ଆସାମରେ ଅନେକ ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିଛି। ସବୁକିଛି ପାଣି ଭିତରେ ବୁଡ଼ି ରହିଛି। କେତେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗୋଲାଘାଟ ଜିଲ୍ଲାରେ ବି ସମାନ ସ୍ଥିତି। ବନ୍ଧ ଭାଙ୍ଗିଯିବାରୁ ଅନେକ ଗାଁ ଭାସିଯାଇଛି। ସଡ଼କ ପଥରେ ଯୋଗାଯୋଗ ସମ୍ଭବ ନ ହେବାରୁ ଡଙ୍ଗାକୁ ଭରସା କରିଛନ୍ତି ଲୋକେ। ଆଉ କେହି କେହି କଦଳୀ ଗଛରେ ଭେଳା କରି ପାରି ହେଉଛନ୍ତି। ରାସ୍ତା ଆଉ ଚାଷ ଜମି ଏକାକାର। ଯୁଆଡ଼େ ଅନାଇଲେ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ବ୍ରହ୍ମପୁତ୍ର ନଦୀ ଫୁଲୁଥିବାରୁ ଆଇକନିକ୍ ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି ବି ପ୍ରାୟ ବୁଡ଼ିଯାଇଛି। ଅନେକ ସ୍ଥାନରେ ଲୋକେ ଫସିଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ସେନାର ସାହାଯ୍ୟ ନିଆଯାଇଛି। ଉତ୍ତର ସିକ୍କିମ ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ଏଭଳି ଜଳବନ୍ଦୀ ସ୍ଥିତି ଉପୁଜିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ସ୍ଥିତି ଉପରେ ନଜର ରଖିବା ସହ ବିଭାଗୀୟ ମନ୍ତ୍ରୀ, ଅଧିକାରୀଙ୍କ ସହ ଘନ ଘନ ବୈଠକ ଆଲୋଚନା କରିଛନ୍ତି। ଉଦ୍ଧାର କାର୍ଯ୍ୟ ଲାଗି ଏନ୍ଡିଆର୍ଏଫ୍ ସହ ସେନା ମୁତୟନ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆସାମରେ 6 ଲକ୍ଷରୁ ଅଧିକ ଲୋକେ ଏଥିରେ ପ୍ରଭାବିତ ହୋଇଛନ୍ତି।
देख के तो बहुत डेंजर ही लग रहा है, क्या होगा वही डर लग रहा है थोड़ा। बारिश तो रात भर से तो जैसे दे रहा है, लगता है तो बहुत भयानक होने वाला है। अभी तो बहुत बढ़ गया, सुबह देखा तो सुबह से बहुत बढ़ गया अभी।
पानी in the sense rural areas में जहाँ जहाँ पे अभी जैसे दधिया है हमारा, दधिया में ऑलरेडी पानी है तो वहाँ पे ऑलरेडी हमारा रिलीफ और टीम गया है। बाकी एरियाज में अभी मेनली फील्ड्स एंड गांव में पानी है। तो ब्रह्मपुत्र का वाटर लेवल अभी जितना है उस वाटर लेवल में पानी ज़्यादा फ्लड होने का स्कोप नहीं है डिस्ट्रिक्ट में, लेकिन डिब्रूगढ़ टाउन एरिया में in and around the town heavy rainfall के चलते अर्बन एरियाज में वाटर लॉगिंग का इशू हुआ है। So we are trying to resolve that.
ଅରୁଣାଚଳପ୍ରଦେଶରେ ବି ବିଭିନ୍ନ ଅଞ୍ଚଳରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ବର୍ଷା ବିତ୍ପାତ ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଇଟାନଗର ଅଞ୍ଚଳର ବିଭିନ୍ନ ସ୍କୁଲକୁ ଛୁଟି ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ। ଅନେକ ସ୍ଥାନରେ ଲୋକେ ଫସି ରହିଥିବା ବେଳେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଆଉ ଏପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜୁଲାଇ 2ରୁ 5 ତାରିଖ ପର୍ଯ୍ୟନ୍ତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବାରୁ ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ି ଦେଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଖାଲି ଉତ୍ତର-ପୂର୍ବାଞ୍ଚଳ ନୁହେଁ, ମୁମ୍ବାଇ ସମୁଦ୍ର ତଟରେ ଦେଖିବାକୁ ମିଳିଛି ଉଚ୍ଚ ଜୁଆର। ବଡ଼ ବଡ଼ ଜୁଆର ଆସି କୂଳ ଲଙ୍ଘୁଛି। ଆଉ ଏ ହେଉଛି ଗୁଜୁରାଟର ଦୃଶ୍ୟ। ପ୍ରବଳ ବର୍ଷା ପରେ ଏକ ଓଭରବ୍ରିଜ୍ ଅଣ୍ଡରପାସ୍ରେ ଅଣ୍ଟା ଉପରକୁ ଜମି ରହିଛି ପାଣି।